ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀର ମେରୁଦଣ୍ଡ। ଅନୁଗୋଳ ବ୍ଲକ ବନ୍ତଳା ଅଞ୍ଚଳର କୁମୁରିସିଂହା, ଧୋକୁଟା ଆଦି ଅଞ୍ଚଳର ଏକର ଏକର ଚାଷ ଜମିରେ ଏବେ ପାଣି ଲହଡ଼ି ଭାଙ୍ଗୁଛି। ବିଲରେ କଟା ହୋଇଥିବା ଧାନ ଗଜା ବାହାରିବା ଆରମ୍ଭ କଲାଣି। ପୁଷ ବର୍ଷା ଚାଷୀଙ୍କର ସର୍ବନାଶ କରିଦେଇଛି। ଏବେ କେମିତି ଶୁଝିବ ଋଣ, ସେହି ଚିନ୍ତାରେ ଚାଷୀ। ଅନୁଗୁଳ ବ୍ଲକର ହଜାର ହଜାର ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଦେଇଛି ଅଦିନିଆ ବର୍ଷା।
ଅଦିନିଆ ବର୍ଷା ଯୋଗୁଁ ଆଜ୍ଞା ଆମର ସବୁ ଭାସି ଭୁସା ଗଲାଣି। ଆମେ ସେ 3 ଏକର ଜାଗା ଚାଷ କରିଥିଲୁ ଆଜ୍ଞା। ଆମେ ଜମା ନେଇଛୁ ଏକରଟେ ଜାଗା ଭଳିଆ, ଆହୁରି 2 ଏକର ଜାଗା ଆମର ଭାସୁଛି ଆଜ୍ଞା। ତାପରେ ଲୋକ ବି ଗୋଟେ ମିଳୁନାହାନ୍ତି ଆମର ଏଇ ଏତେ ବାଟରୁ ବୋହିବା ପାଇଁ କାଦୁ ପାଣିରେ। ଏଇଭଳିଆ ଆଜ୍ଞା ପରିସ୍ଥିତି, ସବୁ ଗଜା ହେଇଗଲାଣି, ଆଉ ଧାନ ତ ନାହିଁ, ଆଉ କ'ଣ ନେବୁ, ଛୁଆ ପିଲା ପୋଷିବୁ କ'ଣ ଚିନ୍ତା ଆଜ୍ଞା ରହିଲୁଣି ଆଉ।
2.5 ଏକରରୁ 10 ଗୁଣ୍ଠ କେବଳ ନେଇଛି ଘରକୁ, ଆଉ ସବୁ ପାଣିରେ ଭାସୁଛି। ଆଉ ଆମେ ଆଜ୍ଞା କରଜ ବାଡ଼ି କରିକିରି ଭାଗୁଆ ଚାଷୀ, ଆମର ନିଜର ଆଜ୍ଞା ନାହିଁ, ଜାଗା ବାଡ଼ି ନାହିଁ। ଆମେ ଭାଗୁଆ ଚାଷ କରିକିରି ଏପର୍ଯ୍ୟନ୍ତ ବି ଆମେ ଏମିତି କାନ୍ଦୁଛୁ। ମାନେ ଆମର ଆଉ କିଛି ଇଏ କ'ଣ କରିବୁ କ'ଣ ନାହିଁ ଆଜ୍ଞା, 5 ଟଙ୍କିଆ ସୁଧରେ ଆଣିକିରି ବି ଚାଷ କରିଛୁ ଆମେ।
ଅନୁଗୁଳ ଜିଲ୍ଲାର ବନ୍ତଳା ଅଞ୍ଚଳରେ ବି ସମାନ ସ୍ଥିତି। ବହୁ ଚାଷ ଜମିରେ ପାଣି ମାଡ଼ିଯିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। କେଉଁଠି ଧାନ ପାଣିରେ ପଡ଼ି ପଚି ସଢ଼ି ନଷ୍ଟ ହେଉଛି ତ ଆଉ କେଉଁଠି ବର୍ଷା ଯୋଗୁଁ ଧାନ ବିଲରେ ଗଜା ହୋଇଛି। ଜିଲ୍ଲାର ପ୍ରାୟ 70 ଭାଗ ଚାଷୀ ଧାନ ଚାଷ କରିଥିଲେ। ଚଳିତ ବର୍ଷ ଭଲ ଫସଲ ବି ହୋଇଥିଲା। ଚାଷୀ ଭାବିଥିଲା ଧାନ ବିକ୍ରି କରି ସବୁ ଆଶା ପୂରଣ ହେବ। ଚାଷୀର ଆଶାକୁ ଦୈବ ସାଜିଲା ଦାଉ। ଧାର କରଜ କରି ଧାନ ଚାଷ କରିଥିଲେ। ଏବେ ଫସଲ ନଷ୍ଟ ହୋଇଯିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
3.5 ଏକର କରିଛି, ମାଣେ ବି ଘରକୁ ନେଇନି, କିଛି ଗୋଟେ ବିଡ଼ା ବି ଉଠେଇନି ଏଇ ବର୍ଷା ଯୋଗୁଁ। ସବୁ ବିଲରେ ଅଛି ନା, କିଛି ଗୋଟେ ବିଡ଼ା ନେଇନି, ସବୁ ପଚି ସଢ଼ିଗଲା। ଏତେ ଋଣ କର୍ଜ କରିକିରି ଚାଷ କରିଥିଲି, କେଉଁଠୁ ସୁଝିବି, କ'ଣ କରିବି? କିଛି ଖାଇବାକୁ ବି ଘରେ ମାଣେ ନାହିଁ।
ଆମେ ବିଭିନ୍ନ ଆଡ଼ୁ ଅଭିଯୋଗ ପାଇଲୁଣି ଯେ ଧାନ ନଷ୍ଟ ହେଲାଣି ବୋଲି। ସେ ଅଭିଯୋଗ ଅନୁଯାୟୀ ଆମର ଆର୍ I ମାନେ ଏବଂ ଭିଏଡବ୍ଲ୍ୟୁ ମାନେ, ଏଗ୍ରିକଲଚର ଆଉ ତହସିଲଦାର, ଏଗ୍ରିକଲଚର ଅଫିସର ଆଉ ବିଏଓ ଏବଂ ତହସିଲଦାରଙ୍କ ନେତୃତ୍ୱରେ ସେମାନେ ଏଇନା ଫିଲ୍ଡରେ ଅଛନ୍ତି। ତ ଯାହା ବି ଯେଉଁଠି ଯେଉଁଠି, ମୁଖ୍ୟତଃ ବନ୍ତଳା ଅଞ୍ଚଳରେ ଆମେ ଖବର ପାଉଛୁ, ବଅଁରପାଳରେ ଖବର ପାଉଛୁ ଏବଂ ଆଠମଲ୍ଲିକର ଯେଉଁ ଆମର ମାନଜୋର ଇରିଗେସନର କମାଣ୍ଡ ଏରିଆରେ ଆଉ ଏଇସବୁ ଅଞ୍ଚଳରେ କିଛି କ୍ଷତିଗ୍ରସ୍ତ ହେଇଛି ବୋଲି ଜଣାପଡ଼ୁଛି। ଏକ୍ଜାକ୍ଟ ପରିମାଣ ଆମର ଚାଷୀଙ୍କ ସଂଖ୍ୟା କାଲି ଦିନ ସୁଦ୍ଧା ପହଞ୍ଚିଯିବ ଏବଂ ସେ ଅନୁଯାୟୀ ଆମେ ରିପୋର୍ଟ ପଠାଇଲେ ତାଙ୍କୁ ଇନପୁଟ୍ ସବସିଡି ମଧ୍ୟ ମିଳିବ।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବି ସମାନ ଚିତ୍ର। ଯୁଆଡ଼େ ଦେଖିବେ ଖାଲି ଧାନ ଗଛ କ୍ଷେତରେ ଲୋଟି ପଡ଼ିଛି, ଆଉ ପାଚିଲା ଧାନ କେଣ୍ଡା ପାଣି ଭିତରେ ବୁଡ଼ି ରହିଛି। ଏ ଦୃଶ୍ୟ ଦେଖି ଚାଷୀର ଛାତି ଫାଟି ଯାଉଛି। 2 ଦିନ ଧରି ରାଜ୍ୟରେ ହୋଇଥିବା ଲଘୁଚାପ ଜନିତ ବର୍ଷାରେ ଏଭଳି ଦଶା ଭୋଗିଛନ୍ତି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଚାଷୀ। ଏହି ଅଞ୍ଚଳର 8763 ଜଣ ଚାଷୀ ବିଭିନ୍ନ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିଲେ। ବର୍ଷା ଯୋଗୁଁ ଫସଲ ଉଜୁଡ଼ିଯିବା ପରେ କେମିତି ଋଣ ପରିଶୋଧ କରିବେ, ସେହି ଚିନ୍ତାରେ ଚାଷୀ।
ଏଇ ପଇସା ଖର୍ଚ୍ଚ କରି ଆମେ କରଦାମ କରି କଲୁ, ଏମିତି ହବ ଏଇଟା ଆମେ ଆଉ ଜାଣିନୁ। ଧାନ ଇଆଡ଼େ ନ କାଟିଲାକୁ ଇଆଡ଼େ ତ ପୋକ କାଟି ପକଉନ୍ତି, ଆଉ ଧାନ ଆଡ଼େ ତଳେ ଲାଗି ଯାଉଛି, ବାଧ୍ୟରେ କାଟିଦେଲୁ, ପାଣିରେ ଛାଣୁଛୁ। ଇଏ ଆଦାୟ ହବନି ଆଗେ ଗୋଟେ ମଣିଷ ବୁଝୁନି, ଆଉ ଆଦାୟ କରିବୁ ଆଦାୟ ଗଜା ହେଇଗଲେ ଆଉ ପାଣିରେ ଭାସିଲେ ଇଏ କଣ ହବ? ଆଉ କେହି ନେବେ ବି ନାହିଁ, କେହି ନେବେନି।
ଧାନର ତ ବହୁତ ପରିଶ୍ରମ, ଧାନ ଆରମ୍ଭଠୁ ଶେଷ ଯାଏଁ ବହୁତ ପରିଶ୍ରମ। ତାପରେ ପଇସା ପତ୍ର ବି ପ୍ରବଳ ଖର୍ଚ୍ଚ। ଆଜିକାଲି ଯୋଉ ଭଳିଆ ରେଟ୍, ସାର ପିଡ଼ିଆ ସବୁ ହେଲାଣି, ପ୍ରବଳ ଖର୍ଚ୍ଚ, ମଣିଷ ମଜୁରୀ ବଢ଼ିଗଲାଣି, ଡବଲ ଖର୍ଚ୍ଚ ସବୁ ହେଉଛି। ଖର୍ଚ୍ଚ ହେବା ଭିତରେ ଅଦିନିଆ ମେଘ ଆସିକିରି ଯୋଉ ଭଳିଆ ନଷ୍ଟ ଭଷ୍ଟ କରିଛି, ଆମର ପାହି କଟା ହେଇକି ସବୁ ଧାନ ପଡ଼ିଛି, ଧାନ ବିଲରେ ପାଦେ ପାଦେ ପାଣି, ଯାହାକି ଚାଷୀ କେମିତି ବଞ୍ଚିବେ? ଯଦି ସରକାର ତା ଉପରେ କିଛି ଅନୁଧ୍ୟାନ କରି ଦେଖିକି ପଇସା ପତ୍ର ଲୋକଙ୍କୁ ସାହାଯ୍ୟ କରିବେ, ଚାଷୀ ଟିକେ ମୁଣ୍ଡ ଟେକିବ, ନହେଲେ ଚାଷୀ ଅବସ୍ଥା ବହୁତ ସଙ୍କଟାପନ୍ନ।
ଚଳିତ ବର୍ଷ ପିପିଲି ବ୍ଲକରେ 16,383 ହେକ୍ଟର ଏବଂ ଡେଲାଙ୍ଗ ବ୍ଲକରେ 16,733 ହେକ୍ଟର ଧାନ ଚାଷ କରାଯାଇଛି। ସେଥିରୁ 3703 ହେକ୍ଟର କ୍ଷେତରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି। ଯେଉଁମାନେ ଫସଲ ବୀମା କରିଛନ୍ତି, ସେମାନେ ଟୋଲ୍ ଫ୍ରି ନମ୍ବରରେ ବର୍ଷା ଛାଡ଼ିବାର 72 ଘଣ୍ଟା ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ବୀମା କମ୍ପାନୀ ଓ ସାକ୍ଷୀଗୋପାଳ କୃଷି ଜିଲ୍ଲା ଅଧିକାରୀ କହିଛନ୍ତି।
ସେପଟେ ବିଡିଓ, ତହସିଲଦାରଙ୍କଠାରୁ ଆରମ୍ଭ କରି କୃଷି ବିଭାଗର ସମସ୍ତ କର୍ମଚାରୀଙ୍କୁ ନେଇ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଚାଷ କ୍ଷୟକ୍ଷତିର ସମୀକ୍ଷା କରିବା ସହ ଯେଭଳି କୌଣସି ଯୋଗ୍ୟ ଚାଷୀ ବାଦ୍ ନ ପଡ଼ିବେ ସେଥିପାଇଁ ସମସ୍ତ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀମାନେ ଯଦିଓ ଏଇଟା ଦୈବିକ ଦୁର୍ବିପାକ ହେଇଛି, ନିଶ୍ଚିତ ଆମେ ବହୁ କ୍ଷୟକ୍ଷତି ସହିବା, ଚାଷୀମାନେ ସହିବେ, କିନ୍ତୁ ଯାହା ବ୍ୟବସ୍ଥା ରହିଛି ଆପଣମାନେ ଭୟଭୀତ ହୁଅନ୍ତୁନି। ଆମ ଜିଲ୍ଲା ପ୍ରଶାସନ ବି ୟା ଉପରେ ସଚେତନ ଅଛନ୍ତି। ଚାଷୀମାନଙ୍କୁ ଜଣାଇ ଦିଆଯାଉଛି। ଆମର ବିଭିନ୍ନ କ୍ଷେତ୍ର ଅଧିକାରୀ ଅଛନ୍ତି, ସେମାନେ ଫିଲ୍ଡ ଯାଉଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ସେ ଇନକ୍ୱାରି କରି ରେଭିନ୍ୟୁ ଜଏଣ୍ଟ ଇନକ୍ୱାରି ହେବ, ଯେଉଁଟା ଆମର ରେଭିନ୍ୟୁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଜଏଣ୍ଟ ଇନକ୍ୱାରି କରି ଫିଲ୍ଡ ଯିବେ ଏବଂ କ୍ଷୟକ୍ଷତି ଆକଳନ କରାଯିବ ଏବଂ ନିୟମ ଅନୁଯାୟୀ ଯଦି ଆକଳନ ଆମର କ୍ଷୟ ମାତ୍ରା ଅଧିକ ହେଇଥିବ, ନିଶ୍ଚିତ ସେ ସାହାଯ୍ୟ ପାଇବେ।
କ୍ଷୟକ୍ଷତି ହେଇଛି ବୋଲି କହିଲି, ଯେଉଁଟା ଆମର ଯେମିତି ଚାଷୀ ଦେବେ, ଏମିତି କମ୍ପ୍ଲେନ୍ ଦେବେ। କମ୍ପ୍ଲେନ୍ ଦେବା ପାଇଁ ତ ଟୋଲ୍ ଫ୍ରି ନମ୍ବର ଅଲରେଡ଼ି ଖୋଲା ସରିଛି, ତ 72 ଘଣ୍ଟା ମଧ୍ୟରେ କମ୍ପ୍ଲେନ୍ ଦେଇପାରିବେ। ତ ଯଦି ଆପଣ କମ୍ପ୍ଲେନ୍ ଦେବେ, ତାହେଲେ 14447ରେ କମ୍ପ୍ଲେନ୍ ଦେଇପାରିବେ।
ତେଣୁ ଦୁଇ ବ୍ଲକର ବିଡ଼ିଓ, ତହସିଲଦାର ଏବଂ ଏଗ୍ରିକଲଚର ଅଫିସର, ଦୁଇ ବ୍ଲକର, ଦୁଇ ବ୍ଲକର ହର୍ଟିକଲଚର ଅଫିସର ଏବଂ ଆର୍ଆଇ ଷ୍ଟାଫ୍ ସମସ୍ତଙ୍କୁ ନେଇ କିଭଳି ଭାବରେ ଯେଉଁ ଚାଷୀମାନଙ୍କର କ୍ଷତି ହେଇଛି ତୁରନ୍ତ ତାକୁ ସଠିକ୍ ଭାବରେ ଆକଳନ କରି ସରକାରଙ୍କ ପାଖରେ ରିପୋର୍ଟ ଦେବା ପାଇଁ ଆଜିର ବୈଠକ।
ପୂର୍ବରୁ ବର୍ଷା ଛାଡ଼ିବାର 2 ଦିନ ଭିତରେ ଚାଷ କ୍ଷୟକ୍ଷତି ଆକଳନ କାର୍ଯ୍ୟ ସରିବ ବୋଲି ରାଜସ୍ୱ ମନ୍ତ୍ରୀ ଘୋଷଣା କରିଥିବା ବେଳେ ଏବେ ସରକାରୀ କ୍ଷତିପୂରଣକୁ ଅପେକ୍ଷା କରିଛନ୍ତି ଚାଷୀ। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସ ଓ ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।